ମୟୂରଭଞ୍ଜ ଜିଲ୍ଲାରେ ୧୪ଦିନିଆ ଲକଡାଉନର ପ୍ରଭାବ। କରୋନା ସଂକ୍ରମଣ କଟକଣାର ଚେନ୍କୁ ବ୍ରେକ୍ ଦେବା ପାଇଁ ରାଜ୍ୟରେ ୧୪ଦିନିଆ ଲକଡାଉନ ଆଜିଠାରୁ ରାଜ୍ୟ ସହିତ ଜିଲ୍ଲାରେ ଲାଗୁ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଲକଡାଉନରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ପୋଲିସ ଆରକ୍ଷୀ ଅଧୀକ୍ଷକ ସ୍ମିତ ଭି ପରମାରଙ୍କ ନିର୍ଦ୍ଦେଶକ୍ରମେ ଦୁଇ ଜଣ ଡିଏସ୍ପି ସମେତ ୨୦ ଜଣ ପୋଲିସ ଅଧିକାରୀ ଓ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜରୁରୀକାଳୀନ ସେବା ସହିତ ସରକାରୀ କର୍ମଚାରୀମାନଙ୍କୁ ଗମନାଗମନ ପାଇଁ ଅନୁମତି ଦିଆଯାଉଥିବା ବେଳେ ଲକଡାଉନ ସମୟରେ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ କଟକଣା ଅନୁସାରେ ସକାଳ ୬ଟା ଠାରୁ ଦିନ ୧୨ଟା ପର୍ଯ୍ୟନ୍ତ ତେଜରାତି, ଗ୍ରୋସରୀ, କ୍ଷୀର, ଔଷଧ ଦୋକାନ ଖୋଲା ରହିଛି। ଆଇନ ଶୃଙ୍ଖଳା ଉଲ୍ଲଂଘନକାରୀ ଓ ବିନା କାମରେ ଘରୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଯିବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଦ କମନ ଟାଇମ୍ସ।